ହଁ ଫ୍ରେଣ୍ଡସ୍, ଆପଣ ଏମିତି କିଛି ଭାବୁଛନ୍ତି, ଗୋଟେ ରାତି ଭିତରେ କେମିତି ଆପଣ ଲକ୍ଷପତି ହେବେ, ଆପଣଙ୍କ ପାଇଁ କିଛିଟା ସ୍ୱପ୍ନ ହେଇଯାଉଛି ସେଭଳି କଥା। ତ ଆପଣ କେମିତି ସତ ହେବ, ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେବି। ଯଦି ଆପଣଙ୍କ ପାଖରେ ଏମିତି କିଛି ସ୍ୱତନ୍ତ୍ର କଏନ୍ ରହୁଛି, ଯେଉଁ କଏନ୍ ମାଧ୍ୟମରେ ଆପଣ ଗୋଟେ ରାତି ଭିତରେ ଲକ୍ଷପତି ହୋଇପାରିବେ। ଯଦି ଆପଣଙ୍କର ଏମିତି କିଛି ପୁରୁଣା ମୁଦ୍ରା, 5 ଟଙ୍କିଆ ମୁଦ୍ରା ରହୁଛି, ତାହେଲେ ଆପଣ ବି କୋଟିପତି ହୋଇପାରିବେ। ତ କେମିତି ହେବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଅପଡ଼େଟ୍ରେ କହିଦେବି। ତ ଆପଣମାନେ ଜାଣିଥିବେ ଯେ ଆଧୁନିକ ଯୁଗରେ ପୁରୁଣା ବସ୍ତୁର ଚାହିଦା ଅଧିକା ନଥାଏ, କିନ୍ତୁ ଏହି କଏନ୍ର ଅଧିକ ଚାହିଦା ଅଛି ବୋଲି ସୂଚନା ଆସିଛି। ତ ଆନ୍ତର୍ଜାତିକ ସ୍ତରରେ ପୁରୁଣା ବସ୍ତୁର ମୂଲ୍ୟ ମଧ୍ୟ ଅଧିକ ହୋଇଥାଏ। ଯଦି ଆପଣଙ୍କ ପାଖରେ ଏମିତି କିଛି ପୁରୁଣା ମୁଦ୍ରା ସଂଗ୍ରହ କରିବାର ଅଭ୍ୟାସ ଅଛି, ତେବେ ଆପଣ ବି ରାତାରାତି ଲକ୍ଷପତି ହୋଇପାରିବେ। କରୋନା ମହାମାରୀ ଯୋଗୁଁ ଏହି ସମୟରେ ଆପଣଙ୍କ ପାଖରେ ଘରେ ବସି ବସି କୌଣସି ପଇସା ପତ୍ରର ବି ଇନକମ୍ ନାହିଁ। ଯଦି ଆପଣ ଏମିତି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖନ୍ତୁ। ଆପଣ ଗୋଟେ ରାତି ଭିତରେ ବହୁତ ଗୁଡ଼ାଏ ଟଙ୍କା କେମିତି ଇନକମ୍ କରିବେ, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଅପଡ଼େଟ୍ରେ କହିଦେବି। ହଁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏମିତି କିଛି ସ୍ୱତନ୍ତ୍ର 5 ଟଙ୍କିଆ କଏନ୍ ରହୁଛି କିମ୍ବା ଅନ୍ୟ କୌଣସି ପୁରୁଣା ମୁଦ୍ରା ରହୁଛି, ତାହେଲେ ଆପଣ ବି ଲକ୍ଷପତି ହୋଇପାରିବେ। ଏହା ମଧ୍ୟ ଆପଣଙ୍କର ଭାଗ୍ୟ ବଦଳାଇପାରେ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଏମିତି କିଛି କଏନ୍ ରହିଛି କି? ଯଦି ହଁ, ତାହେଲେ ଆପଣ ବି ଲକ୍ଷପତି ହୋଇପାରିବେ। ତ କେମିତି ହେବେ? ଏହି ପୁରୁଣା ମୁଦ୍ରା ଆପଣଙ୍କୁ ଲକ୍ଷପତି କରିପାରେ। ଦୁନିଆରେ ଏପରି କିଛି ଲୋକ ଅଛନ୍ତି, ଯିଏକି ପୁରୁଣା ମୁଦ୍ରାକୁ ସଂଗ୍ରହ କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେଉଥିବେ ଯେ 5 ଟଙ୍କିଆ କଏନ୍ ମୁଦ୍ରାର ଚାହିଦା ଏତେ ଯେ ଅଛି, ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ। ଏହା ମଧ୍ୟ ଆପଣଙ୍କୁ ଲକ୍ଷପତି କରିପାରେ। ଯଦି ଆପଣ ଏମିତି କିଛି ସ୍ୱପ୍ନ ଦେଖୁଛନ୍ତି, ଗୋଟେ ରାତି ଭିତରେ ଲକ୍ଷପତି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି କିଛି ମୁଦ୍ରା ଅଛି ଯାହା ଆପଣଙ୍କୁ ବି ଲକ୍ଷପତି କରିପାରିବ। ତ ଆପଣଙ୍କୁ କେଉଁ କେଉଁ ମୁଦ୍ରା ଲକ୍ଷପତି କରିବ, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ଯଦି ଆପଣଙ୍କର ଏମିତି କିଛି 5 ଟଙ୍କିଆ କିମ୍ବା 10 ଟଙ୍କିଆ ମୁଦ୍ରା ରହିଛି, ତାହେଲେ ଆପଣ ଇଣ୍ଡିଆ ମାର୍ଟର ୱେବସାଇଟ୍ରେ ଅପଲୋଡ଼ କରିଦିଅନ୍ତୁ। ତ ଏହା ସୂଚନା ଆସିଛି, ବ୍ରିଟିଶ ଶାସନ କାଳରେ ଏପରି ଅନେକ ନୋଟ୍ ଚାଲୁ ରହିଥିଲା, ଯେଉଁ ନୋଟ୍କୁ ବ୍ରିଟିଶମାନେ ତିଆରି କରିଥିଲେ। ପୂର୍ବରୁ 10 ଟଙ୍କିଆ ନୋଟ୍ ଅଶୋକ ସ୍ତମ୍ଭ ଚିତ୍ର ରହୁଥିଲା। ତିନି ମୁହଁ ବିଶିଷ୍ଟ ସିଂହର ଚିତ୍ର ବି ଏଥିରେ ରହିଥିଲା। ଆପଣଙ୍କ ପାଖରେ ଯଦି ଏଇ ନୋଟ୍ ଥାଏ କିମ୍ବା ଆପଣଙ୍କ ପାଖରେ ଯଦି ଏମିତି କିଛି କଏନ୍ ରହୁଛି, ତାହେଲେ ଆପଣଙ୍କ ଭାଗ୍ୟ ବଦଳାଇ ଯାଇପାରେ। ଏହା ବଦଳରେ ଆପଣଙ୍କୁ 20ରୁ 25 ହଜାର ଟଙ୍କା ମିଳିପାରେ। ଆପଣ ଘରେ ବସି ବସି କିଛି ବି ନୋଟ୍ ବିକ୍ରି କରି ଆପଣ କିମ୍ବା କିଛି କଏନ୍ ବିକ୍ରି କରି ଆପଣ ଲକ୍ଷପତି ହୋଇପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର ଏମିତି ଯଦି କିଛି କଏନ୍ ରହୁଛି, ତାହେଲେ ଆପଣଙ୍କର ନିଶ୍ଚିତ ସ୍ମାର୍ଟଫୋନ୍ ଥିବ, ସେଥିରେ ଗୋଟେ ଫଟୋ ଉଠାଇ ନିଅନ୍ତୁ। ଆପଣଙ୍କ ନିଜ ମୋବାଇଲରେ ଫଟୋ ଉଠାଇ ସାରିବା ପରେ ଇଣ୍ଡିଆ ମାର୍କ ୱେବସାଇଟ୍ରେ ଆପଣ ସେଇ ଫଟୋଟିକୁ ଅପଲୋଡ଼ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ବଡ଼ ବଡ଼ କମ୍ପାନୀମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରିବେ, ଯାହାଫଳରେ ଆପଣଙ୍କ ଇଚ୍ଛା ମୁତାବକ କମ୍ପାନୀକୁ ବିକ୍ରି କରିପାରିବେ କଏନ୍। ଏହା ପାଇଁ ଆପଣଙ୍କୁ କିଛି ବି କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଖାଲି ଯଦି ଆପଣ ଅନଲାଇନରେ ଏତିକି କାମ କରିଦେଉଛନ୍ତି, ତାହେଲେ ଆପଣ ବି ଲକ୍ଷପତି ହୋଇପାରିବେ। ତ ଘରେ ବସି ବସି ଅନେକ ଗୁଡ଼ିଏ ଟଙ୍କା ମଧ୍ୟ ଇନକମ୍ କରିପାରିବେ। ଏଇ ନେଇ ଆସିଥିଲେ ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍। ଯଦି ଆପଣଙ୍କର ଏମିତି କିଛି ପୁରୁଣା ମୁଦ୍ରା ରହିଛି, ତାହେଲେ ଆପଣ ଇଣ୍ଡିଆ ମାର୍କ ୱେବସାଇଟ୍ରେ ଅପଲୋଡ଼ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ବି ଲକ୍ଷପତି ହୋଇପାରିବେ। ତାହେଲେ ଆପଣଙ୍କୁ ଯଦି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିନିଅନ୍ତୁ। ଲାଇକ୍ କରିନେବା ସହିତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ। ତା ସହିତ ବି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଏମିତି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏଇ ଚ୍ୟାନେଲରୁ ପାଇପାରିବେ।